ଗୁରୁଙ୍କ ପାଦେ ପଡ଼ିଣ, ଗୁରୁଙ୍କ ପାଦେ ପଡ଼ିଣ,
ଗୁରୁଙ୍କ ପାଦେ ପଡ଼ିଣ, ଗୁରୁଙ୍କ ପାଦେ ପଡ଼ିଣ।
ପଚାରଇ ଶିଷ୍ୟ ଭାବ ବହିଣ ଲୋ ଜାଇଫୁଲ, କିସ ହେବ କଳି ଶେଷେଣ, କିସ ହେବ ଯେ କଳି ଶେଷେଣ,
କିସ ହେବ କଳିର ଶେଷେଣ, କିସ ହେବ କଳିର ଶେଷେଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜାଇଫୁଲ ମାଳିକା।
ଜୟ।
ମହାପୁରୁଷ ଅଚ୍ୟୁତ ପାଦ ତଳେ ପଡ଼ି ଶିଷ୍ୟ ରାମଦାସ ପଚାରୁଛନ୍ତି, ହେ ଗୁରୁଦେବ, ଏ କଳି ଶେଷରେ କ'ଣ ହବ? ଆଉ ଗୁପ୍ତ କଳିକଳ୍ପରେ କ'ଣ କହିଲେ? ଅଚ୍ୟୁତଙ୍କର ପାଦ ଧରି ପଡ଼ିଛନ୍ତି ଶିଷ୍ୟ ରାମଦାସ। ଗୁପ୍ତ କଳିକଳ୍ପରେ ମଧ୍ୟ ଲେଖା ଅଛି, ଜାଇଫୁଲ ମାଳିକାରେ ଏହାର ପ୍ରମାଣ ରହିଛନ୍ତି। କ'ଣ କହିଛନ୍ତି ମହାପୁରୁଷ ଅଚ୍ୟୁତ? କହୁଛନ୍ତି, କହିଲେ ଅଚ୍ୟୁତଙ୍କ ପାଦ ବନ୍ଦନା କରିଣ ପଚାରନ୍ତି ରାମଦାସ, ବଉଳ ଲୋ ପଚାରନ୍ତି ରାମଦାସ, ଅଳପକେ ପ୍ରଭୁ ବୁଝାଇ କୁହନ୍ତୁ କଳିର ଶେଷ ରହସ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପାଦ ତଳେ ଶିଷ୍ୟ ରାମଦାସ ପଡ଼ିଛନ୍ତି। ଦ୍ୱାଦଶ ଗୋପାଳଙ୍କ ଭିତରେ ଶ୍ରେଷ୍ଠ ଅତି ପ୍ରିୟତମ ଶିଷ୍ୟ, ଯାହାଙ୍କୁ ମାଳିକାର କଥା କହିଛନ୍ତି, ଆଗତ ଭବିଷ୍ୟତର କଥା କହିଛନ୍ତି। ଶିଷ୍ୟ ରାମଦାସ ପଡ଼ିଛନ୍ତି ଗୁରୁଙ୍କର ପାଦ ତଳେ, ସେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପାଦ ତଳେ। ହେ ଗୁରୁଦେବ, କଳିର ଶେଷ ରହସ୍ୟ ଟିକେ ମୋତେ କୁହନ୍ତୁ, କ'ଣ କ'ଣ ଘଟଣା ସବୁ ଘଟିବ ତାକୁ ଟିକେ ବିସ୍ତାର ପୂର୍ବକ ମୋତେ ନ କହିଲେ ନାହିଁ, ଟିକେ ସଂକ୍ଷେପରେ କୁହନ୍ତୁ ଗୁରୁଦେବ, ଏଇ ଏଇ ଘଟଣା ସବୁ ଘଟିବ। ଗୁରୁଦେବ କୃତକୃତ୍ୟ ହେଇଗଲେ, କାହିଁକି ନା ଶିଷ୍ୟର ଆଗତ ଭବିଷ୍ୟତର କଥା ଜାଣିବାର ଇଚ୍ଛା ବା ଗୁରୁଙ୍କ କଥା ଶୁଣିବା ପାଇଁ ଯାହାର ଶ୍ରଦ୍ଧା। ଆଉ ଜୀବନ ଭିତରେ ଶ୍ରଦ୍ଧା ନଥିଲେ କିଛି ହୋଇପାରେ ନା। ପ୍ରଶ୍ନ ଏମିତି ପଚାରିବା ଦରକାର ଯେମିତି କଥା ଆଗକୁ ଚାଲିବ ଆଉ କହିଲା ଲୋକକୁ ଆନନ୍ଦ ଲାଗିବ। ଆଉ କଥା ଏମିତି ହେବା ଆବଶ୍ୟକ ନାହିଁ ଯେମିତି କଥା ସେଇଠି ବନ୍ଦ ହେଇଯିବ ଆଉ କହିଲା ଲୋକ ଶ୍ରଦ୍ଧା କମିଯିବ। ଦେଖନ୍ତୁ, ଶିଷ୍ୟ ଏମିତି ପ୍ରଶ୍ନ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା, ହାତ ଯୋଡ଼ି ଦେଇଛନ୍ତି। ଆଉ ଗୁରୁ ଅଚ୍ୟୁତଙ୍କର ପାଦ ତଳେ ପଡ଼ି ଶିଷ୍ୟ ରାମ ପଚାରୁଛନ୍ତି, କଳି ଶେଷର ରହସ୍ୟ କ'ଣ ଟିକେ ହେ ଗୁରୁଦେବ ମୋତେ ଟିକେ କୁହନ୍ତୁ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ସେଇ କଳି ଶେଷର ରହସ୍ୟ ଆଜି ଆଲୋଚନା କରିବା। କ'ଣ କ'ଣ ଘଟଣା ଘଟିବ ମହାପୁରୁଷ କହିଛନ୍ତି, କଳି ଶେଷରେ ଏଇ ଘଟଣା ଘଟିବ ବୋଲି ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସକୁ କହୁଛନ୍ତି। ଗୋଟିଏ ପରେ ଗୋଟିଏ ଯାହା ସତ୍ୟ ହୋଇ ଚାଲିଛି। ମହାପୁରୁଷ କ'ଣ କହୁଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଳିଯୁଗର ଅବସ୍ଥା ଅତି ବିଷମ ହେବ ରାମ। ଆଉ କ'ଣ ହେବ? ଅଚ୍ୟୁତ କହୁଛନ୍ତି, କ'ଣ କହିଲେ? କହିଲେ ଅତି ବିଷମ ଏ କଳି ଯୁଗେ ପ୍ରଭୁ କେମନ୍ତେ ବଞ୍ଚିବେ ଭକ୍ତ, ବଉଳ ଲୋ
କେମନ୍ତେ ବଞ୍ଚିବେ ଭକ୍ତ।
ଅନୁଗ୍ରହ କରି ବୁଝାଇ କୁହନ୍ତୁ ସମାଜ ସଂସ୍କାର ତତ୍ତ୍ୱ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶିଷ୍ୟ ରାମଦାସ ପୁନଶ୍ଚ ପଚାରୁଛନ୍ତି, ଗୁରୁଦେବ କହୁଛନ୍ତି, କଳିଯୁଗର ଶେଷ ଲକ୍ଷଣ ଆରମ୍ଭ କରିବା ପୂର୍ବରୁ ଶିଷ୍ୟ କହୁଛନ୍ତି, ଅତି ବିଷମୟ କଳିଯୁଗ ପ୍ରଭୁ କେମନ୍ତ ବଞ୍ଚିବେ ଭକ୍ତ, ଏଠି ଭକ୍ତ କେମିତି ବଞ୍ଚିବେ ଟିକେ ଅନୁଗ୍ରହ କରି ଟିକେ ବୁଝାଇ ଦିଅନ୍ତୁ, ଆଉ ସମାଜ ସଂସ୍କାରର ତତ୍ତ୍ୱ ଟିକେ କହିଦିଅନ୍ତୁ। ଗୁରୁ କୃତକୃତ୍ୟ ହେଇଯାଇଛନ୍ତି।